ରହିବେ ରେ ରହିବେ, ପଣ୍ଡା ସାର୍ ରହିବେ, ଯିବେନି ରେ ଯିବେନି, ପଣ୍ଡା ସାର୍ ଯିବେନି। ଏମିତି ନାରା ଶୁଣିବାକୁ ମିଳିଥିଲା ରାସ୍ତା ଉପରେ। ଜୋରଦାର ନାରା ଦେଉଥିଲେ କୋମଳମତି ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକଙ୍କ ବଦଳି ବାତିଲ ଦାବିରେ ରାଜରାସ୍ତାରେ ଧାରଣା ଦେଇଥିଲେ ପୁରୀ ଜିଲ୍ଲା ଗୋପ ଶିକ୍ଷା ବିଭାଗ ଅଧୀନ ବନ୍ତଳି ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ସହ ସାମିଲ ହୋଇ ଅଭିଭାବକମାନେ ଗୋପ ବାଲିଘାଇ ରାସ୍ତାର ଦଳନଈଠାରେ ରାସ୍ତା ଅବରୋଧ କରିଥିଲେ। ସକାଳ 10ଟାରୁ ଆରମ୍ଭ ହୋଇଥିବା ଏହି ରାସ୍ତାରୋକରେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ସେମାନଙ୍କ ପ୍ରିୟ ପ୍ରଧାନ ଶିକ୍ଷକଙ୍କ ବଦଳି ତୁରନ୍ତ ବାତିଲ କରିବାକୁ ଦାବି କରିଛନ୍ତି। ବଦଳି ବାତିଲ ନ ହେବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଛାତ୍ରଛାତ୍ରୀ ଓ ଅଭିଭାବକ ଚେତାବନୀ ଦେଇଛନ୍ତି।
ଆମ ପ୍ରଧାନ ଶିକ୍ଷକ ବଦଳି ହେଇଯାଉଛନ୍ତି, ସେଥିପାଇଁ ଆମେ ଏଇଠି ବସିଛୁ। ଆମେ ପ୍ରଥମରୁ ଶିକ୍ଷାବର୍ଷ ଆରମ୍ଭ ହେବା ପ୍ରଥମରୁ ଆମେ ଆମ ପ୍ରଧାନ ଶିକ୍ଷକ ଆମକୁ ବହୁତ କୋଅପରେଟ୍ କରିଛନ୍ତି। ଆମ ପ୍ରଧାନ ଶିକ୍ଷକ ହେଲେ ବି ପ୍ରତ୍ୟେକ କ୍ଲାସ୍ରେ ଦିନକୁ ଯେଉଁ ବି କ୍ଲାସ୍ ଫାଙ୍କା ଥିବ, ସେ କ୍ଲାସ୍ରେ ଦିନକୁ 3-4ଟା ପିରିୟଡ଼ ନିଶ୍ଚିନ୍ତ ସାର୍ କରିବେ। ସାର୍ଙ୍କ ଭଳି ସାର୍ ପାଇକି ଆମେ ଏତେ ଏତେ ଗର୍ବ ଆମେ ଅନୁଭବ କରୁଛୁ। ଆଉ ତେଣୁ ଆମ ସାର୍ଙ୍କୁ ଆପଣ ବଦଳି କରନ୍ତୁନି। ଆଉ ଅନ୍ୟ ଜଣେ ଟିଚର୍ ଯେତେବେଳେ ଆସିବେ, ଆମକୁ ତାଙ୍କ ଢାଞ୍ଚାରେ ବି ପଢ଼ିବାକୁ ଟିକେ କଷ୍ଟ ହେବ ତ, କିନ୍ତୁ ଆମ ଶିକ୍ଷାବର୍ଷ ଶେଷ ହେବାକୁ ଯେହେତୁ ଆମ ସାର୍ଙ୍କୁ ବଦଳି କରନ୍ତୁନି।
ଆମ ପ୍ରଧାନ ଶିକ୍ଷକଙ୍କ ବଦଳି ହେଇଯାଉଛି। ଆମ ପ୍ରଧାନ ଶିକ୍ଷକ ଯେତେବେଳେ ଶିକ୍ଷାବର୍ଷ ଆରମ୍ଭରୁ ଆମେ ସାର୍ଙ୍କ ଢାଞ୍ଚାରେ ପଢ଼ି ଆସିଛୁ, ଆଉ ଶିକ୍ଷାବର୍ଷ ଶେଷ ହେବାର ମାତ୍ର 4 ମାସ, 4 ମାସ ଅଛି। ତେଣୁ ଅନ୍ୟ ଏକ ପ୍ରଧାନ ଶିକ୍ଷକ ଆସିଲେ ଆମେ ସେଠି କରିବୁ କ'ଣ? ଆଉ ଆମର ପାଠ ପଢ଼ାର ସମ୍ପର୍କିତ ଆମର ସବୁ ପ୍ରାୟ 2-3 ମାସରେ ମିଟିଂ ଡକାଇ ଆମ ଗାର୍ଡ଼ିଆନଙ୍କ ସହିତ ସବୁ ବିଷୟରେ ଆଲୋଚନା କରାଯାଏ। ସାର୍ ପ୍ରଧାନ ଶିକ୍ଷକ ହେଲେ ମଧ୍ୟ ପ୍ରତି କ୍ଲାସ୍ର ପିଲାମାନଙ୍କର କ'ଣ ମାନେ ସୁବିଧା ଅସୁବିଧା ବୁଝନ୍ତି ଏବଂ
ପ୍ରଧାନ ଶିକ୍ଷକ ଆସିବେ, ସେ ବି ପାଠ ପଢ଼େଇବେ ନା, ଅସୁବିଧା କୋଉଠି ରହୁଛି?
ଅସୁବିଧା ଆମେ ସାର୍ଙ୍କ ପାଖରେ ମାନେ ପଢ଼ି ଆସିଛୁ। ଶିକ୍ଷାବର୍ଷ ତ ଶେଷ ହେଲାଣି ନା, 4 ମାସ ତ ଶେଷ ଶିକ୍ଷାବର୍ଷକୁ ସାର୍ଙ୍କୁ ବଦଳି କରୁଛନ୍ତି କ'ଣ ପାଇଁ?
ଆମ ପିଲାମାନେ ଭଲସେ ପାଠ ପଢ଼ିବା ପାଇଁ ଆମେ ଚାହୁଁ ଯେ ସ୍କୁଲରେ ପ୍ରତି 6 ମାସରେ ଏ ଶିକ୍ଷକମାନଙ୍କୁ ବଦଳି କରାଯାଉଛି। କାରଣ କ'ଣ? ପିଲାମାନେ ସ୍କୁଲରେ ରହୁଛନ୍ତି, ପାଠ ପଢ଼ୁଛନ୍ତି, ତା ଫଳରେ ଆମକୁ ଯାଇ ଘରେ କହୁଛନ୍ତି ଯେ ଆମ ସ୍କୁଲରୁ ଶିକ୍ଷକ ବଦଳି ହେଉଛନ୍ତି। ଯେଉଁ ସ୍କୁଲରୁ ଶିକ୍ଷକ ବାରମ୍ବାର ବଦଳି ହେବେ, ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ପିଲାମାନେ ପାଠ ପଢ଼ିବେ କେମିତି? ତା ବାଦ ଅସୁବିଧା, ପିଲାମାନେ କହୁଛନ୍ତି ଆମେ ପ୍ରଧାନ ଶିକ୍ଷକକୁ ଛାଡ଼ିପାରିବୁ ନାହିଁ, ପ୍ରଧାନ ଶିକ୍ଷକ ଆମକୁ ପାଠ ପଢ଼ାଉଛନ୍ତି। ଫଳରେ ସ୍କୁଲରେ ବି ମ୍ୟାଥ୍ ମାଷ୍ଟର ନାହାନ୍ତି, ଯାହାଫଳରେ ପ୍ରଧାନ ଶିକ୍ଷକ ବି ମ୍ୟାଥ୍ ପଢ଼ାଉଛନ୍ତି। ତେଣୁ ପିଲାମାନଙ୍କର ମ୍ୟାଥ୍ର ଅଭାବ ରହୁଛି, ମ୍ୟାଥ୍ ଠିକ୍ସେ ବୁଝିପାରୁନାହାନ୍ତି, ପ୍ରଧାନ ଶିକ୍ଷକ ମ୍ୟାଥ୍ ପଢ଼ାଉଛନ୍ତି। ତା ବାଦେ ପିଲାମାନେ ପ୍ରଧାନ ଶିକ୍ଷକଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏଗୁଡ଼ାକ ସବୁ ଆପଣେଇ ନେଇଯାଇଛନ୍ତି। ତେଣୁ ସେମାନେ ଚାହୁଁଛନ୍ତି ଆମ ପ୍ରଧାନ ଶିକ୍ଷକ ଆମରି ପାଖରେ ଥାଆନ୍ତୁ।
ସେ ପ୍ରଧାନ ଶିକ୍ଷକର ପାଠ ପଢ଼ା ଶୈଳୀକି ପିଲେ ଭୁଲି ପାରୁନାହାନ୍ତି। ତେଣୁ ସେ ଚାହୁଁଛି ପ୍ରଧାନ ଶିକ୍ଷକ ବଦଳିକି ବାତିଲ କରାଯାଉ। ଏଇଟା ଅସୁବିଧା କ'ଣ? ଆଉ ପରୀକ୍ଷା ଅଳ୍ପ ଦିନ ରହୁଛି, ତାଙ୍କର ଯେଉଁ ପାଠ ଶୈଳୀ ଭିତରେ ପିଲେ ଆଟାଚ ହେଇଯାଇଛନ୍ତି, ତେଣୁ ତାଙ୍କୁ ଭୁଲି ପାରୁନାହାନ୍ତି। ହେଇଥାଇ ପାରନ୍ତି, କିନ୍ତୁ ୟାଙ୍କ ସହିତ ଯେଉଁ ଜଡ଼ିତ ହେଇଛି ପ୍ରଧାନ ଶିକ୍ଷକଙ୍କ ସହିତ, ସେ ଏପରି ଭାବେ ଜଡ଼ିତ ଅଛନ୍ତି, ତାଙ୍କୁ ଭୁଲି ପାରିବେନି କେବେ ହେଲେ। ସେ ହେଇ ତାଙ୍କଠୁ ପରିବର୍ତ୍ତନ କ'ଣ ହେବେ ଅଲଗା କଥା, କିନ୍ତୁ ତାଙ୍କୁ ପିଲାମାନେ ଛାଡ଼ିବାକୁ ନାରାଜ।
ପ୍ରଧାନ ଶିକ୍ଷକ ଆମର ପ୍ରଥମ ଦଶା, ପ୍ରଧାନ ଶିକ୍ଷକ ଯିବେନି, ତା ପରିବର୍ତ୍ତେ ଯେଉଁ ଶିକ୍ଷକ ଆସିବେ, ଆମ ପିଲା ତାଙ୍କ ସଂସ୍ପର୍ଶରେ ଆସିଲା ବେଳକୁ ତାଙ୍କୁ 4 ବର୍ଷ 4 ମାସ ଲାଗିବ। ତେଣୁ ଆମ ପିଲା ଦଶମ ପରୀକ୍ଷା ଦେବେ କେମିତି? ଆମ ପିଲାଙ୍କ ଭବିଷ୍ୟତ କଥା ଇଏ। ତେଣୁ ଆମେ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛୁ, ଆମ ଶିକ୍ଷକ ଯିବେ ନାହିଁ।
ଆମ ଏଚ୍ଏମ୍ଙ୍କର ଟ୍ରାନ୍ସଫର୍ ହେଲା ଯୋଗୁଁ ଏମାନେ ସବୁ ଏ ଗାଁ ଲୋକ ପିଲାମାନେ ସବୁ ଆନ୍ଦୋଳନ କରୁଛନ୍ତି।
ଆପଣ ଏଠି ବସିଛନ୍ତି ଗେଟ୍ ବାହାରେ?
ଆଉ ତାଲା ଯେହେତୁ ତାଲା ପକେଇଛନ୍ତି, ଆଉ ଆମେ କ'ଣ କରିବୁ? ଆମେ ଷ୍ଟ୍ରାଇକ୍ରେ ବସିନୁ, ଯେହେତୁ ଆମକୁ ସେ ବନ୍ଦ କରିଛନ୍ତି, ଆମେ ଆଉ ଯାଇପାରୁନୁ, ସେଥିପାଇଁ ଆମେ ଗେଟ୍ ପାଖରେ ବସିଛୁ। ଆଉ ସେଥିରେ ଅସୁବିଧା କିଛି ନାହିଁ। ପିଲାମାନେ, ଗାଁ ଲୋକମାନେ, ମୁଁ ତ ଏବେ ନୂଆ ଆସିଛି ନା, ଆଉ ସେମାନେ କ'ଣ ଜାଣିଥିବେ।
ସନ୍ଧ୍ୟା ପର୍ଯ୍ୟନ୍ତ ସରକାରୀ ଅଧିକାରୀ କିମ୍ବା ଶିକ୍ଷା ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଗୋପ ଥାନା ପକ୍ଷରୁ 2 ଜଣ ପୁଲିସ ମୁତୟନ ଥିଲେ। ତୁରନ୍ତ ପ୍ରଧାନ ଶିକ୍ଷକଙ୍କ ବଦଳି ବାତିଲ କରାଗଲେ ରାସ୍ତାରୋକ ହଟିବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଥିଲେ। ରାସ୍ତାରୋକ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପୁରୀ ଜିଲ୍ଲା ଗୋପରୁ ଅଜୟ ନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।